ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢିକି ଯାଅ। ମୁଁ ଏଇଟା କେବଳ ଅଳିଆ ମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯୋଉମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Sujit Kumar blog ଉପରେ ମୁଁ ଯେତେବେଳେ ଭିଡ଼ିଓଟା କଲି, ଆପଣମାନେ ଦେଖିପାରୁଥିବେ ତାର ମାନେ ଚୁତିଆମିଗିରି କେତେ ପ୍ରୋ ଲେଭେଲକୁ ପଳେଇଥିଲା। ତ ତେଣୁକରି ତାପରେ ଗୋଟେ ମୁଁ ଭିଡ଼ିଓ କରିଥିଲି, ଗୋଟେ ନୁହଁ ଦୁଇଟା ଭିଡ଼ିଓ କରିଥିଲି, ଯେଉଁଟାକୁ ଭୂତକୁ ନୁଗା ପିନ୍ଧେଇକି ଛାଡ଼ିଥିଲେ, ଆଉ ଗୋଟେକୁ ଜଙ୍ଗଲ ସର୍ଭାଇଭ୍ କରିଥିଲେ, କ'ଣ ଦୁଇ ଜଣ ମିଶିକି କ'ଣ ଛିଣ୍ଡଉଥିଲେ ଗୋଟା। କିନ୍ତୁ 3 ଦିନ ପୂର୍ବରୁ ମୁଁ ଲାଇଭ୍ ଆସିଥିଲି, ସୁଜିତ କୁମାର ବ୍ଲଗ ଡାଇରେକ୍ଟ ଆସିକି ଶୋଧିଲା ମା ଭଉଣୀ ନେଇକି, ମା ଆଜ୍ଞା ଭଉଣୀ ଏମିତି କ'ଣ ଶୋଧିଲା। ମୁଁ ତ ତାପରେ ରୋଷ୍ଟ କରୁଛି, ଠିକ୍ ଅଛି, ମୋତେ ଶୋଧିଲା। ତାପରେ ଦୀକ୍ଷିତ ସୂରିଆ, ଯାହାକୁ ଆପଣମାନେ ବହୁତ ଭଦ୍ର ଭାବନ୍ତି, ସିଏ ବି ଆସିଲା ସେଇଦିନ ଏକାଥର ଡାଇରେକ୍ଟ ମା ଭଉଣୀ ନେଇକି ଶୋଧିଲା। ଆପଣମାନେ ଯେଉଁମାନେ ବି ଏଇ ଭିଡ଼ିଓଟା ଦେଖୁଛନ୍ତି, ସେଦିନ ମୋ ଲାଇଫ୍ରେ ଯେଉଁମାନେ ଦେଖୁଥିଲେ ଆପଣମାନେ ଜାଣିଥିବେ। ସେ ଗଲା। ତ ମୁଁ ଯାହା ପରେ ଭିଡ଼ିଓଟା କଲି, ସେଇଟା ମୁଁ କାହା ମା ଭଉଣୀ ଉପରେ କଥାବାର୍ତ୍ତା କରିନି। କାହିଁକି ନା ମୁଁ ଜାଣିଛି ମୋର ମା ଭଉଣୀ ଯା, ତା ମା ଭଉଣୀ ସେଇଆ। ନାରୀମାନେ ଆଗେ ନାରୀକି ସମ୍ମାନ। ମୁଁ ସେଇଭଳିଆ ଲୋକଙ୍କୁ ରୋଷ୍ଟ କରିଛି, ମୋ ଚ୍ୟାନେଲରେ ଦେଖନ୍ତୁ, ସେଇଭଳିଆ ଲୋକ ଉପରେ ଭିଡ଼ିଓ କରିଛି ଯେଉଁମାନେ ଲିମିଟ୍ କ୍ରସ୍ କରିଯାଇଛନ୍ତି। ତ ତେଣୁକରି ସୁଜିତର ମା ଭଉଣୀ ଉପରେ ମୁଁ କିଛି କଥା କହିନଥିଲି। ସୁଜିତ ଆସିକି ଯେଉଁ କଥାଟା ଆମର କହିଲା, ଯେଉଁଟା ବକେଟନାକୁର ଛୁଆ ଆଜି ଯେଉଁ ଲାଇଫ୍ରେ, ସେଇ ଭିଡ଼ିଓକୁ ଆମେ ଟିକେ ରିପ୍ଲାଇ କରିବା। ଆଉ ବକେଟନାକୁର ଛୁଆର ଏମିତି ଆଜି ତଳ ଫଟାଇ, ଆପଣମାନେ କେହି ବି କୁଆଡ଼େ ଯାଆନ୍ତୁନି, ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ଆଉ ସିଏ କ'ଣ କ'ଣ କହିଛି, ମୋର ରିପ୍ଲାଇଟା ଫୁଲ୍ କମେଡ଼ି ହିସାବରେ ଆଜି ହେବ ଭାବୁଛି। I think ମୁଁ ଭାବୁଛି, ମାନେ ମୁଁ ଏକ୍ସପେକ୍ଟ କରୁଛି ଯେ ଏଇଟା କମେଡ଼ି ହିସାବରେ କରିମି। ତ ମୁଁ ଜାଣିନି ଶେଷ ପର୍ଯ୍ୟନ୍ତ କେଉଁ ସ୍ତରକୁ ଯିବ। ତ ଚାଲନ୍ତୁ, ବେଶୀ କିଛି ବକଚୁଦି ନ କରିକି ଆରମ୍ଭ କରିବା ମୁଁ।
ସାଙ୍ଗେ ସାଙ୍ଗେ ଆସିବ, ସେ ଭାବି ଦଉଛି ନିଜକୁ ଗୋଟେ ବଡ କ୍ରିଏଟର ହେଲା।
ଆରେ ବାଳ, ମୁଁ ଭାବିଥିଲି ଆଜି ଜଣକୁ ପେଲିମି, ଦେଖିଲା ବେଳକୁ ଦୁଇ ଜଣ ହାବୁଡ଼ରେ। ୱା ଭାଇ ୱା, ଭଗବାନ ଆଜି ମୋତେ ପୁରା ଛପର ଫାଡ଼ିକି ଦେଇଛନ୍ତି। ମୁଁ ଭାବିଥିଲି ଜଣକୁ ଆଜି ଟିକେ ହବ, କିନ୍ତୁ ଦୁଇ ଜଣକୁ। ଚାଲ ଚାଲ।
ଭାବୁଛି ଗୋଟେ ନିଜକୁ ବଡ କ୍ରିଏଟର, ମାନେ କଣ କହିଲ, ମାନେ 1000 2000 ଟା ତାକୁ କିଛି ଲାଗୁନି କହିବାକୁ ଗଲେ। କହୁଛି ମୁଁ ଏମିତି କଟିଯିବ 1000 2000 ହେଲା, ମୁଁ ପୁଣି ମୋର ଲୋକମାନଙ୍କର ଏମିତି ଭଲ ପାଇବା ଅଛି, ମୁଁ ସାଙ୍ଗେ ସାଙ୍ଗେ ଏଇନେ ନୂଆ ଗୋଟେ ଚ୍ୟାନେଲ ବନେଇବି, ସାଙ୍ଗେ ସାଙ୍ଗେ ମୋର ହେଇଯିବ।
କ'ଣ ବାଳ, କ'ଣ ବାଳ, କ'ଣ ବାଳ, କ'ଣ ବାଳ? ବାଳ, ଆଗେ କଥା କହିବା ଶିଖ ରେ, କଥା କହିବା ଆଗେ ଶିଖ। କ'ଣ କଟିଯିବ? ମୁଁ ଏ କଥା ବାଳ କୋଉଠି କହିଥିଲି? ମୁଁ କହିଥିଲି ମୋର ଏଇ ଚ୍ୟାନେଲରେ ତମ ଭଳିଆ ଭୂତିଆ ମିଛ ବ୍ଲଗର ମାନେ ଯେଉଁ ନାଟକ କରୁଛ, ସେମାନଙ୍କ ଭିଡ଼ିଓକୁ ଯେଉଁ ମୁଁ ଯେତିକି ବି ଏକ୍ସପୋଜ କରିଛି, ତମମାନଙ୍କ ଡିଙ୍ଗାରେ ଯଦି ପାଣି ଅଛି ତାହେଲେ ମୋତେ ଷ୍ଟ୍ରାଇକ୍ ଦେଇକି ଦେଖାଅ। ଆଉ ମୋ ଚ୍ୟାନେଲ ଯଦି ବି ଉଡ଼ିଯିବ, ତାହେଲେ ମୁଁ ସେମ୍ ଏଇ ନାଁରେ ଚ୍ୟାନେଲ ଖୋଲିମି। ମୋର ଯେତିକି ରେଗୁଲାର ସବସ୍କ୍ରାଇବର ସେତିକି ମୋତେ ସବସ୍କ୍ରାଇବ୍ କରିକି ଆଗାମୀ ଦିନରେ ସେଇ ଜାଗାରେ ପହଞ୍ଚେଇବେ ବୋଲି ମୁଁ ଏଇ କଥା କହିଥିଲି। ବାଳ, ଭିଡ଼ିଓ ଆଗେ ଦେଖ ରେ, କ'ଣ କେତେବେଳେ କହିବୁ ଦେଖ ରେ, ତ ମୁଣ୍ଡ ଆଉ କାମ କରୁନି।
बात तो सही है।
କୋଉଠୁ ଆରମ୍ଭ କରିବି ମୁଁ ବି ଭାବି ପାରୁନି।
ତୁ ସେଇଠୁ ଆରମ୍ଭ କର ଯୋଉଠୁ ମୁଁ ଛାଡ଼ିଥିଲି, କାହିଁକିନା ତୁ ବାଟ ପାଉନୁ ନା, ଅନାମନା ବାଟରେ ଯାଉଛୁ, ମୁଁ ଜାଣି ସାରିଲିଣି। ତୁ ସେଇଠୁ ଆରମ୍ଭ କର ମୁଁ ଯୋଉଠି ଛାଡ଼ିଥିଲି, ଆଉ ତୁ ଦେଖିବୁ ମୁଁ କୋଉଠୁ ଶେଷ କରିମି ତୁ ଯୋଉଠି ଛାଡ଼ିବୁ।
ହଉଛି ଡାଇରେକ୍ଟ ଫାୟାର ଉପରେ କଥାବାର୍ତ୍ତା।
भाईजान, कुछ ज्यादा नहीं हो गया ये? मतलब कुछ
ମାଧବ ଯଦି ପଶିବେ ଏକାଥରେ ପଶିବେ।
ବାଳ, କ'ଣ ବାଳ, କ'ଣ ବାଳ, କ'ଣ ବାଳ? ଫାୟାର ଉପରେ କଥାବାର୍ତ୍ତା? କ'ଣ ବାଳ, ଫାୟାର ଉପରେ କଥାବାର୍ତ୍ତା? ଶଳା, ଫାୟାର ସ୍ପେଲିଂ ଜଣା ନଥିବ, ସିଏ ଆସିକି ସେ କହୁଛି ଫାୟାର ଉପରେ କଥାବାର୍ତ୍ତା। ମୁହଁ ଦେଖିଲେ ଲାଗୁଛି ଇଏ ଫାୟାର ଉପରେ କଥାବାର୍ତ୍ତା। ମୋତେ ତ ଗୋଟାକୁ ଫିଲ୍ମର ଯେଉଁ ରୋଡ଼ ଉପରେ ଠିଆ ହେଇକି ଏଇଭଳିଆ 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 ତାଳି ମାରିକି ପଇସା ମାଗନ୍ତି, ଇଏ ମୋତେ ତାର ଗୋଟା କପି ଭଳିଆ ଲାଗୁଛି।
ହେଲା, ସେ ମାଧବକୁ ଦେଖିଲେ ମତେ ଏତେ ରାଗ ଚିଡୁଛି ହେଲା। ଗୋଟେ ଘୁଷୁରୀ ମୁହାଁ ମାନେ ଆଇଛି, ସାହୁ ଘୁଷୁରୀ ମୁହାଁ ହେଲା, ତା ନାଁ ହେଲା ସାହୁ ଘୁଷୁରୀ ମୁହାଁ ହେଲା। ସାହୁ ଘୁଷୁରୀ।
ହଁ ଭାଇ ହଁ, ଏଇଠୁ ଜଣା ପଡ଼ିଗଲା ସାହୁ ଘୁଷୁରୀ ମୁହାଁ ଭିଡ଼ିଓ ଯେତିକି ତମେ ମାନେ ଦେଖୁନା, ସାହୁ ଭାଉଜ ଭିଡ଼ିଓ ସେତିକି ଦେଖୁଛ। ଜଣା ପଡ଼ିଗଲା ଏଇଠୁ ତମ କ୍ୟାରେକ୍ଟର କ'ଣ।
ମୁଁ ଭାବୁଛି ନିଜକୁ କେଜାଣି, ମୁଁ ବି ଜାଣିପାରୁନି। ମାନେ 1000 2000 ସବସ୍କ୍ରାଇବର ରଖିଛି।
ତୁ ବାଳ, ତୁ ନ ଭାବିବୁ ବୋଲି କ'ଣ ମୁଁ ବାଳ ଭିଡ଼ିଓ କରିବି ନା କି ମୁଁ ନିଜ ଉପରେ ମୁଁ ଚିନ୍ତା କରିବି ନା କି ମୁଁ ନିଜ ଉପରେ କିଛି ଭାବିବି ନା? ତୁ କୋଉ ବାଳ ମୁଣ୍ଡି?
ତମକୁ ସେ ଯୋଉ ଚୁତିଆ ବନେଇକି ଭାଇ ତାଙ୍କର ମାନେ ଦୀପକ ଭାଇ କଣ କହିଲ ମାନେ
ର ବାଳ ର ର ର ବାଳ ଭଲ ହଉନି। ଦେଖ ବାଳ, ଯୋଉ କଥା କହିଲୁ ମୁଁ ଭ୍ୟୁ ପାଇଁ ଚୁତିଆ ବନଉଛି, ସେଇ ତାରି ଉପରେ କଥାବାର୍ତ୍ତା କର। ଟପିକ୍ ଚେଞ୍ଜ କରନା, ଟପିକ୍ ଚେଞ୍ଜ କରନା ବାଳ, ସେଇ ଉପରେ କଥାବାର୍ତ୍ତା କର। ମୁଁ ଜାଣିଛି ତାପରେ ଆଉ କିଛି କଥା ନାହିଁ, ଗୋଟା କ'ଣ ଗୋଟା ହୋସରେ ଆସିକି ବାଳ କଥା କହିଦେଲୁ, କିନ୍ତୁ ତୋର ତାପରେ ଆଉ କିଛି ଆଗାମୀ ଷ୍ଟେପ୍ କିଛି ବାହାରିବ ନା, ମୁଁ ଜାଣିଛି। କାହିଁକି ନା ତୋ ଭିତରେ କିଛି ନାହିଁ, ତୁ କେବଳ ସ୍କ୍ରିପ୍ଟ ଲେଖି ଜାଣିଛୁ, ଆଉ କିଛି ବାଳ ଜାଣିନୁ। ସ୍କ୍ରିପ୍ଟ ଲେଖି ବି ବାଳ ଜାଣିନୁ। ରାଜକୁମାର ଟିମ୍ ସ୍କ୍ରିପ୍ଟ ଲେଖି ଜାଣିଛି, 80% ତା ଭିଡ଼ିଓ ନ୍ୟାଚୁରାଲ୍ ଲାଗେ, 20% ଫେକ୍ ଲାଗେ, କିନ୍ତୁ ତୋର 99% ଭିଡ଼ିଓ ଫେକ୍ ଲାଗେ। କେବଳ 1% ଯେଉଁଟାକି ତୋ ଘର ଲୋକ ତ ଭିଡ଼ିଓ ଦେଖନ୍ତି, ସେଇଟା କେବଳ ଅରିଜିନାଲ୍ ଲାଗେ, ବୁଝିଲୁ?
अरे बाप रे, ये तो धोती खोल रहा है।
ସେମାନେ ନିଜର କିଛି ଔକାତ ନାହିଁ ଗୋଟେ କହିବାକୁ ଗଲେ। ଭାଇ, ତମର ଯଦି ଔକାତ ଅଛି, ମିଛ ଦେଖାଅ, ସତ ଦେଖାଅ, ଯାହା ବି ଦେଖାଉଛ, ଯାହା ବି ଦେଖାଉଛ ଦେଖାଅ, ନିଜ ଦମରେ ଉଠଉନ ଭାଇ। ଅନ୍ୟ ଜଣେ କଣ କଲା ତା ଟାଙ୍କ ଭିଡିକି ଏଇ ଯୋଉ
ନାଇଁ।
କା ଦମରେ କିଏ ଉଠୁଛି ତା ମା ମରୁ। ଶଳା ଭାଇ ଖଣ୍ଡେ କଥା କହିଛନ୍ତି ଓ।
10 ଟଙ୍କା ଚେଞ୍ଜ ପଇସା ଥିଲେ ଏଇଠୁ ଫୋପାଡ଼ିଥାନ୍ତି, କିନ୍ତୁ ଚେଞ୍ଜ ନାହିଁ ମୋ କଥା, ସବୁ 5 ଟଙ୍କିଆ ନୋଟ୍। ତ କ'ଣ କରିବି? ସେଇଟା ତ ତାଙ୍କର ଅକାତ ନୁହଁ ନା 5 ଟଙ୍କା ଦେବା। ତ ତେଣୁକରି ଭାଇ କହିଛନ୍ତି, ନିଜର କିଛି ଯଦି ଦମ୍ ଅଛି ତାହେଲେ ନିଜେ କିଛି କରିକି ଦେଖାଅ। ଆଉ ଭାଇ ତମ ନା ଥାଉ, ଅଧିକା ବଡ଼ ଅବାଗିଆ ହେଇଯିବ। ତମ ଯଦି ଡିଙ୍ଗାରେ ପାଣି ଅଛି, ତମ ପଛ ଆଡ଼େ ଯଦି ଅରିଜିନାଲ ପାଣି ଅଛି, ତମେ ତାହେଲେ ଦେଖଉନା, ତମ ନିଜର ଟ୍ୟାଲେଣ୍ଟ ଦେଖାଅ। ମୁଁ ଦେଖୁନାହିଁ। ଆରେ ଏଇ ଭାଇ ସୁଜିତ, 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 ତୋ ଫ୍ୟାମିଲି ବ୍ଲଗ୍ ଯେଉଁ କରୁଛୁ ତା ଦେହରେ ଭ୍ୟୁ ମୁଁ ଦେଖୁନାହିଁ 400, 500, 600। ତମ ଡିଙ୍ଗାରେ ଯଦି ପାଣି ଅଛି, ନିଜ ଦମରେ ଉଠ, ଭୂତ ସାରା କାହିଁକି ନେଉଛ ରେ? ମୁଁ ଜାଣିଛି ଏଇଠି ତ ଗାଣ୍ଡି ଫାଟିବ। ଆଉ ଯେଉଁମାନେ ବି ତୋର ତଳ ଚଟା ମାନେ ଭିଡ଼ିଓଟା ଦେଖୁଛନ୍ତି, ରହିଲୁ କାହିଁକି? ଶୋଧୁନା, ଭିଡ଼ିଓ ସରିଯାଇଥିବନି, ଲେଖିପାରୁନଥିବ, ଆରମ୍ଭ କର। ହଁ।
ଶୁଣ ଶୁଣ, ସିଏ ଛୋଟ ଆଇଡି ହେଲା, ତାର ହଉଛି
ତୋର ବାଳ ବହୁତ ବଡ଼ ଆଇଡି, 15,000 ସବସ୍କ୍ରାଇବର। ମୁଁ ଏଇଭଳିଆ ଚେନ୍ ଖୋଲିକି ମୁତି ଦେଲେ ତୋର ଧୋଇ ହେଇଯିବ। ତୁ ମୋତେ ଶିଖେଇବୁ କାର ବଡ଼ ଆଇଡି, କାର ଛୋଟ ଆଇଡି? ଆରେ ରତନ ଛୋଡ଼ି, ତୁ ବା ରାଜକୁମାର ସାଙ୍ଗରେ ଏତେ ଦିନ ଭିଡ଼ିଓ କଲୁ, ରାଜକୁମାର ଲକ୍ଷେ ଲକ୍ଷେ ସବସ୍କ୍ରାଇବ୍ ଟପିଗଲା, ହେଲେ ତୋର ବାସି ବାଳକୁ ନା ତ ଟିକେ ଏତିକି ନାଜ ଶରମ ଟିକେ ତତେ ମୁଁ କହିବି ନା ରାଣୀ ପଣ୍ଡା କହିବ, ନାଜ ଶରମ ଟିକେ ବାଳକୁ ଟିକେ ଅଛି। ତୁ ଟିକେ ନିଜେ ଚିନ୍ତା କରିକି ଦେଖେ, ନିଜେ ଚିନ୍ତା କରିକି ଦେଖେ, ମୁଁ ଛୋଟ ଆଇଡି କି ତୁ ଛୋଟ ଆଇଡି? ଆରେ ତୁ 15,000 ନେଇକି ଏମିତି ହେଉଛି, ମୁତିଲେ ତୋର ଧୋଇ ହେଇଯିବ। ତୁ ମୋତେ କହୁଛୁ ଛୋଟ ଆଇଡି। ମୁଁ 2000 ସବସ୍କ୍ରାଇବରରେ ତୁ ଦେଖେ, ମୋର ୱାଚ୍ ଟାଇମ୍ ଦେଖେ, ତୋର ୱାଚ୍ ଟାଇମ୍ ମୋତେ କପି କରିକି ପଠା ଆଳି ଟଙ୍କା ଫେସବୁକ୍ ଆଇଡ଼ିରେ, ମୁଁ ଟିକେ ଦେଖିମି ତୋର ୱାଚ୍ ଟାଇମ୍ କ'ଣ। ତ ମୋତେ ଶିଖେଇଲା, ଚାଲ ହଟ ହଟ।
गजब बेइज्जती है।
ଆରେ ଯଦି ଦାଢି କିଣିବାକୁ, ଦାଢି ଯୋଉ କାଟିବାକୁ ପଇସା ନାହିଁ ତୋ ପାଖରେ, ଭାଇ ତୁ ମତେ କହ, ତୋ ଫୋନ ନମ୍ବର ଫୋନ ପେ ପଠା ହେଲା, ମୁଁ ତୋତେ ପଇସା ପଠେଇଦେବି। ତୁ ଯାଇକି ଦାଢି ସେ ବାଳ ଯୋଉ ଚିଡ଼ିଆ ମାନେ ଚଢେଇ ବସା ଯୋଉ ହେଇଛି, ସେ ଚୁଟି ଯାଇ କାଟିବୁ, ପଇସା ପଠେଇଦେବି, ଯାଇ କାଟିଦେବୁ।
ତୁ ମୋତେ କ'ଣ ପାଇଁ ପଇସା ପଠେଇବୁ? ତୁ ଜାଣିଛୁ ତୋ ଆକାଉଣ୍ଟରେ 36 ଟଙ୍କାରୁ 3 ମାସ ହେଲାଣି ଉପରକୁ ବଢ଼ୁନାହିଁ। ମୁଁ ଯେ କଥା ଜାଣିଛି, 36 ଟଙ୍କାରୁ ତୁ ମୋତେ କ'ଣ ଦାଢ଼ି ଦେଖେଇବୁ ଭାଇ? ତୁ ଜାଣିଛୁ, ତୁ କ'ଣ ଜାଣିବୁ? ଦାଢ଼ି ତୋର ଉଠୁନାହିଁ ତ ବୋଲି ମାନେ ଦେଖିନା, ଗୋଟେ କଥା ଭାଇ ଓଡ଼ିଆରେ ଅଛି, ଶିଆଳ ଅଙ୍ଗୁର ନ ଖାଇ ପାଇଲେ କହିବ ଖଟା, ବୁଝିପାରିଲ ନା ନାଇଁ? ଇଏ ରତନ ଛୋଡ଼ିର ମାନେ କଥାବାର୍ତ୍ତାଟା ସେଇ ଆଜ୍ଞା। ଦାଢ଼ି ଉଠୁନାହିଁ, ଛେଳି ଦାଢ଼ି ଭଳିଆ ଏତିକି ଟିକେ ରଖିଛି। ମୋତେ ଲାଗୁଛି ଶଳା ଆଗାମୀ କେଉଁ ମାନେ ଚଣ୍ଡୀ ସାମୁଦାରେ ଇଏ ଶଳାକୁ ବଳି ଫଳି ପକେଇବେ, ମୋତେ ସେଇ ଟାଇପ୍ର ଲାଗୁଛି। ଫିର୍ ବି ମୋତେ କହୁଛି ମାନେ ଦାଢ଼ି କାଟିବା ପାଇଁ ମୁଁ ତା କାଳେ ପଇସା ମାଗିବି। ଆରେ ଦେଖ ରେ, ପର ଡେ ମୁଁ ସୁପର ଚାଟ୍ କେତେ କରୁଛି, ତୋର ମୋର ଯେତିକି ସୁପର ଚାଟ୍ ଯେତିକି ପର ଡେ କରୁଛି ନା, ତ ହପ୍ତାହରେ ତ ଇଏ ମାନେ ପଲସରରେ ସେତିକି ପଇସାରେ ତେଲ ପଡ଼ୁଥିବ। ତ ନିଜ ଅକାତ ଆଗେ ଚିନ୍ତା କରେ, ବାପ ପଇସା ଉଡ଼ଉଛୁ, କିଛି କରିବା ପାଇଁ ଚେଷ୍ଟା କରେ। ମୁଁ ତୋତେ କାଳେ ଫୋନ୍ ପେରେ ପଇସା ମାଗିବି? ଆରେ ଶଳା, ତୋର ଫୋନ୍ ପେ ଅଛି? ଆରେ ମୋର ସେଇଟା ଆଗେ ଡାଉଟ୍, ତୋର ଫୋନ୍ ପେ ଅଛି?
भाईजान, कुछ ज्यादा नहीं हो गया ये? मतलब कुछ
ଏ ଯେଉଁ ଚୁଟି ଦେଖୁଛୁ, ଏ ଯେଉଁ ଦାଢ଼ି ଦେଖୁଛୁ, ମାତ୍ର ଆକୁ 600, ଆକୁ 400 ଟଙ୍କା ଦେଲେ ପୁରା ସିଧା କରିକି ଦେବେ। ମୁଁ ତୋ ଭଳିଆ ବାପ ପଇସା ଉଡ଼ଉନି। ତ ତେଣୁକରି ମୋର ଯାହା ଅରିଜିନାଲ ସେଇଟା ମୁଁ ଦେଖେଇକି ଆସିଛି, ଆଉ ଆଜି ବି ଦେଖାଉଛି। ମୋ ଲାଇଫ୍ରେ ବି ମୁଁ କହିଛି, ବହୁତ ଲୋକ ମୋତେ କହିଛନ୍ତି ଭାଇ ଚୁଟିଟା ଟିକେ ସିଧା କର, କିନ୍ତୁ ମୋର ଯାହା ଅରିଜିନାଲ ସେଇଟା ମୁଁ ଦେଖାଉଛି। କିନ୍ତୁ ତୁ କ'ଣ ଦେଖାଉଛୁ ଭାବିନି। ଆଉ ତୁ ଏଇଟା ଚିଡ଼ିଆ ଘୋଷଲା। ଆଚ୍ଛା ଭାଇ, ତୋ ମମିର ବି ଏଇରକମ ଟାଇପ୍ରେ ଟିକେ ଝାମ୍ପୁରା ଝାମ୍ପୁରା ଉଡ଼େଇ, ସେଇଟା କ'ଣ ବାଦୁଡ଼ି ବସା?
ତୁ ଯୋଉ କହୁଛ ଭୁବନେଶ୍ୱରଟା ତମର, ଭୁବନେଶ୍ୱର ଆରେ ନିଜ ଘର, ନିଜ ଘର। ନିଜ ଘର ନିଜର ହବନି ଆଉ କଣ ବାହାରର ହବ?
ଭୁବନେଶ୍ୱରରେ ଯିଏ ରହିବ ଭୁବନେଶ୍ୱର ତାର। ତମ ଛୋଡ଼ି ଗେଇଁ ପୁଅମାନଙ୍କୁ ଖାଲି ଏଇଟା ଆଟା ଅଭାବ ହଉଛି।
क्या सोच है रे तेरी, मानना पड़ेगा।
ତୁ ଭାଇ କିଏ ଭାଇ? ତୋର ତ ମୋର କିଛି ଦୁଶ୍ମନ ନାହିଁ। ତୁ ଆସିକି ଯୋଉ ରତନ ଛୋଡ଼ି କଥାବାର୍ତ୍ତା କରୁଛୁ ଖୁରୁମା, ଆଉ ମୋର ସିନା ଦାଢ଼ି ମେଞ୍ଚେ ହେଇଛି, ତମମାନଙ୍କର ବାଡ଼ ଉଠୁନାହିଁ, ସେଇ କଥା କୁହ, ଉଠୁନାହିଁ। ଏ କଥା ସେ ଭୁବନେଶ୍ୱର ମୁଣ୍ଡାକୁ ବି କହିଥିଲୁ ଦାଢ଼ି କଥା, କାହିଁକିନା ତମମାନଙ୍କର ଉଠୁନାହିଁ ନା, ତମମାନଙ୍କର ଜଳୁଛି, ଆଗ ନୁହଁ ପଛ।
सही पकड़े हैं।
ଗୋଟେ କଥା କହୁଛି, ଭୁବନେଶ୍ୱରଟା କାର? ଏଇ ଯୋଉ କଥାଟା ମୁଁ ଯୋଉ କହିଥିଲି ଭୁବନେଶ୍ୱର ତମ ବାପାର, ତୁ ଟିକେ ଯାଇ ଭିଡ଼ିଓ ଦେଖ, ବେଙ୍ଗ ଭାଇ ଭିଡ଼ିଓ ଟିକେ ଯାଇ ଦେଖ। ସିଏ କହିଥିଲା ଭୁବନେଶ୍ୱରରୁ କେତେବେଳେ ଆ, ମୁଁ ତ ଚିହ୍ନେଇ ଦେମି ମୁଁ କିଏ, ଭୁବନେଶ୍ୱରର ମୁଁ କିଏ। ଛୋଡ଼ି ଗେଇ ସେ ଭିଡ଼ିଓ ଟିକେ ଆଗେ ଦେଖ, ତାପରେ ଆସିକି କଥାବାର୍ତ୍ତା କର। ବିନା ପ୍ରୁଫ୍ରେ ମିଷ୍ଟର ସାହୁ କଥାବାର୍ତ୍ତା କରେ ନା ବେ। ସେଇଟା ରାଜକୁମାର ହଉ କି ବକେଟନାକୁର ଛୁଆ ହଉ କି ସେ ବେଙ୍ଗ ଭାଇ ହଉ, ଆଗେ ପଚାରିକି ଆ, ଦେଖିକି ଆ ତା ଭିଡ଼ିଓ। ସିଏ ଏଇ ଟାଇପ୍ର କଥାବାର୍ତ୍ତା କରିଥିଲା ମାନେ ମୁଁ ତାକୁ କହିଥିଲି, ତମମାନଙ୍କୁ କହିଥିଲି ବେ। ତମେମାନେ କିନ୍ତୁ ଦେହକୁ ଟାଣିଲ। ତମେମାନେ ଭୁବନେଶ୍ୱର ରହୁଛ ମାନେ ତମେମାନେ ଭୁବନେଶ୍ୱର ମୁଣ୍ଡି ଭାବୁଛ ନିଜକୁ ନିଜ। ତମେ ଜାଣିନା ତମମାନଙ୍କ ମୁଣ୍ଡିକି ମାରିଦେମି ମୁଁ କ'ଣ? ଆରେ ୟାର, ଆପଣମାନେ କମେଣ୍ଟ କରନ୍ତୁ ୟାର, ମୁଁ କହିବି ନା କ'ଣ?
ହେଲା, ଆଉ ତୁ ଯୋଉ ଲାଇଭରେ ଆସିକି ସଦାବେଳେ କହି ପକଉନୁ କି ସୁଜିତ କୁମାର ବ୍ଲଗ, ସୁଜିତ କୁମାର ବ୍ଲଗ, ମୋ ଭିଡିଓ ପକେଇଲେ, ମୋ ମୁହଁ ପକେଇଲେ ତୋର 1500 2000 ଭ୍ୟୁ ଯାଉଛି।
ତୋ ଫଟୋ ଲଗେଇକି ମୁଁ କାଳେ ଭ୍ୟୁ ନେଉଛି? ଆରେ ତୋ ଫ୍ୟାମିଲି କଣ୍ଟେଣ୍ଟ ଦେଖ ରେ। ତୁ ବିନା ଭୂତକୁ ଯଦି ତୁ ଛାଡ଼ିଦେବୁ, ଭୂତକୁ ଯଦି ତୁ ବାଦ ଦେବୁ, ତାର ତୋ କଣ୍ଟେଣ୍ଟ 1000 ଭ୍ୟୁ ଟପିବ କି ନାହିଁ 5 ଦିନରେ, ମୁଁ ସେଇଟା ବି ଜାଣିଦେଇଛି, ବୁଝିଲୁ ନା ନାହିଁ? ଭାଇ ଜଣକ କିଏ ତ ମୁଁ ତାଙ୍କୁ ଚିହ୍ନିନି। ମୋତେ ଏ ଭାଇ ଜଣକ ବି ଗ୍ରେଡ୍ ଫିଲ୍ମର ସି ଗ୍ରେଡ୍ ଭିଲିଆନ ଭଳିଆ ଲାଗୁଛନ୍ତି। ଇଏ ଭିଡ଼ିଓ ମୂଳରୁ ଦେଖିନାହାନ୍ତି କି ମୁଁ କାହାକୁ କହିଥିଲି ଭୁବନେଶ୍ୱର କ'ଣ ତୋ ବୋପାର।
ମୁଁ ସୁଜିତ କହିନଥିଲି କି ମୁଁ ରାଜକୁମାରକୁ କହିନଥିଲି, ମୁଁ ବେଙ୍ଗ ଭାଇକି କହିଥିଲି, କାହିଁକିନା ସେ ସେଇଭଳିଆ ଭିଡ଼ିଓଟା କରିଥିଲା। କହିଲା, ଆ ଭୁବନେଶ୍ୱର, ମୁଁ ଦେଖେଇଦେମି ମୁଁ କିଏ। ମୋତେ କହିନଥିଲା, ଅବଶ୍ୟ କହିଥିଲା ବୋଲି ମୁଁ ବେଙ୍ଗ ଭାଇକି କହିଥିଲି। କିନ୍ତୁ ଏ ବି ଗ୍ରେଡ୍ ଭିଲିଆନ୍ ଆସିକି ସି ଗ୍ରେଡ୍ କଥାବାର୍ତ୍ତା ଭାଇ କରୁଛନ୍ତି, ଏ କିଛି ଜାଣିନାହାନ୍ତି।
कंट्रोल।
ଆଚ୍ଛା ମିଷ୍ଟର ସାହୁ, ଦାଡ଼ିଆ ମୁହାଁ ଘୁଷୁରୀ ନା ଭାଇ, ଏଇଠି ଗୋଟେ କଥା କହିମି, କେହି ଭାଇ ଖରାପ ଭାବିବ ନା କି ଦେହକୁ ନବ ନା। ଯେଉଁମାନେ ଆମର ବକେଟନାକୁର ଛୁଆର ଫ୍ୟାନ୍ ଏଇ ଭିଡ଼ିଓଟା ଦେଖୁଛ, ତମମାନେ ଦେହକୁ ନବ ନା। ମୁଁ ଗୋଟେ କଥା କହିବି, ହଉ ଠିକ୍ ଅଛି, ମୁଁ ମାନିନେଲି ଯେ ମୁଁ ଦାଡ଼ିଆ ଘୁଷୁରୀ ମୁହାଁ। ତାହେଲେ ଆମର ଯେଉଁ ବକେଟନାକୁର ଛୁଆ ରହିଲା ସୁଜିତ କୁମାର ବ୍ଲକ, ତା ଫ୍ୟାମିଲି ବ୍ଲକରେ ଦେଖ ଘୁଷୁରୀ ଭଳିଆ କିଏ ଦେଖାଯାଉଛି, ତା ଫ୍ୟାମିଲିରେ କିଏ? ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ସେ ଛୋଡ଼ି ପୁଅକୁ ଏଇଟା ଜବାବ ଦେବାର ମୋର ଗୋଟେ ମାନେ ଛୋଟିଆ ପ୍ରୟାସ। ଆପଣମାନେ କହିବେ ତା ଫ୍ୟାମିଲି ବ୍ଲକରେ କିଏ ଘୁଷୁରୀ ଭଳିଆ ଦେଖାଯାଉଛି। ମୁଁ ଜାଣିଛି, ହେଲେ ମୁଁ କହିବି ନା, ମୁଁ କହିଲେ ବିବାଦ ହେଇଯିବ।
देखा आपने लापरवाही का नतीजा है।
ସାରଥି ବାବା ଏତେ ସବୁ ଛୋଡ଼ି ପକେଇକି ପଳେଇଲା, ତମେ କଣ ଛୋଡ଼ି ପକେଇଲ? ଆଁ, ଆମ ଗାଣ୍ଡିରେ ଆସିକି ହାତ ମାରୁଛ। ତମ ସାରଥି ବାବା କେତେ ଛୋଡ଼ି ପକେଇଲ ସାରଥି ବାବାର?
ଛୋଡ଼ି ପୁଅ ସାରଥି ବାବା କ'ଣ ଛୋଡ଼ି ପକେଇଲା, କ'ଣ କରିଦେଲା, ତୁ ଏଣ୍ଟାର କେନ୍ଦ୍ରାପଡ଼ାକୁ କହନା, ନହେଲେ ତୋ ଟୁକୁଡ଼ା ମିଳିବ ନା ରେ। କ'ଣ କହୁଛ, କ'ଣ ଛୋଡ଼ି ପକେଇଲ? ଆମେ କେନ୍ଦ୍ରାପଡ଼ିଆ କିଛି ଛୋଡ଼ି ପାରିନା, ତୁ କହୁଛୁ କ'ଣ ଛୋଡ଼ି ପକେଇଲ? ଟୋଟାଲ ତ ଟୁକୁଡ଼ା, ଏଇ ସାଇଜର ଟୁକୁଡ଼ା ମିଳିବ ନା। ଭାବିଚିନ୍ତି କଥାବାର୍ତ୍ତା କରେ, ବୁଝିପାରିଲ ନା ନାଇଁ?
ନିଜ ମୁହଁ, ନିଜ ଯୋଉ ଘୁଷୁରୀ ମୁହଁ ଦେଖେଇକି ଭିଡ଼ିଓ ନେଇପାରିବୁନୁ ତୁ, ସେଇଥିପାଇଁ ଆମ ସବୁ ଫଟୋ ପକେଇବୁ, ଆର ଫଟୋ, ତାର ଫଟୋ, ତାର ଫଟୋ। କଣ କହିଲ? ମାନେ ମୋ ଭିଡ଼ିଓ ମୁଁ ତାକୁ ରୋଷ୍ଟ ମାରେ, ସିଏ ବି ଚାହୁଁଛି ହେଲା, ମାନେ ତାକୁ ମୁଁ ରିପ୍ଲାଏ ଭିଡ଼ିଓ ବନାଏ, ସିଏ ସେଇଟା ଚାହୁଁଛି। କଣ ପାଇଁ କହିଲ? ସିଏ ସେଇଟାର
ବାଳ, ତୁ ମୋତେ ରିପ୍ଲାଏ ଦିଏ କି ନ ଦିଏ, ସେକେଣ୍ଡ ଭିଡ଼ିଓ ମୁଁ ତ ନିହାତି ଭାବରେ ବନେଇବି। ତୁ କୋଉ ବାଳ ରାଷ୍ଟ୍ରପତି ନା କ'ଣ? ତୋ ରିପ୍ଲାଇରେ ଦମ୍ ଅଛି? ତୋ ବାଳ ରିପ୍ଲାଇରେ ଦମ୍ କିଛି ନାହିଁ କି ତୋ ଫ୍ୟାମିଲି କଣ୍ଟେଣ୍ଟରେ ଦମ୍ କିଛି ନାହିଁ। କୁକୁର ବି ମୁତିବ ନା। ହୁଁ।
ଆରେ ହଁ, ସେ ଯୋଉ କହୁଛି କି ମୋର ତିନିଟା ଅଫିସ, କଣ ଇଲେକ୍ଟ୍ରିକ ମ୍ୟାନ ନା କଣ ଗୋଟେ ଅଛି, କହିଲା ମୋର ନିଜ ଅଫିସରେ ମୁଁ ଅଛି। ହଁ ଶଳା, ତାର ବି ଏଡେ ବୋକାଚୋଦା ସବସ୍କ୍ରାଇବର ହେଲା, ମାନେ ଗୋଟେ ଅଫିସରେ ତମେ ଚାକିରି
ଶଳା ର ର, ତତେ ଶଳା ଭଲ କଥା କହିମି। ତୋ ମମିକି ଆଗେ କହ, ସୁଜିତ, ସୁଜିତ, ତୋ ମମିକି ଆଗେ କହ ତୋ କାନରୁ ଟିକେ ଗୁଆଁ ବାହାର କରୁ, ତୋ କାନ ଦବି ଗଲାଣି ଶଳା, ତୋତେ ଠିକ୍ ଭାବରେ ଶୁଭା ଯାଉନାହିଁ। କ'ଣ ମୁଁ କହିଥିଲି ମୋ ତିନିଟା ଅଫିସ୍ ଅଛି? ଆରେ ଛୋଡ଼ି ଗେଇ ପୁଅ, ଟିକେ ଠିକ୍ ସେ ଚିନ୍ତା କରେ। ମୁଁ କହିଥିଲି ମୁଁ ତିନିଟା ଯାକ ବିଲ୍ଡିଂରେ ମେଣ୍ଟେନାନ୍ସ କରୁଛି, ଆଉ ମେହନତରେ କମାଉଛି, ପ୍ଲମ୍ବିଂରେ ମେଣ୍ଟେନାନ୍ସ କରୁଛି, ଦୁଇଟା ହସ୍ପିଟାଲ ଆଉ ଗୋଟେ ହୋଟେଲ। ଏଇ କଥା କହିଥିଲି ରେ ଛୋଡ଼ି ଗେଇ ପୁଅ। ତୋ ମମିକି ଟିକେ କହ ତୋ କାନରୁ ଗୁଆଁ ବାହାର କରୁ, କାହିଁକିନା ତୋ ମମି ତୋର ବକବାସ ଭିଡ଼ିଓ ଦେଖି ଦେଖି ତାର ବି କାନ ଅବାଗିଆ ହେଇଗଲାଣି, ସେ ଜାଣିପାରୁନି ପୁଅର କାନ ଭଲ ଅଛି ନା ନାହିଁ। ତ ମମି ଟିକେ ଆଗେ କହ, ବୁଝିଲ ନା ନାହିଁ? ଏଇ ସବୁ ବକ୍ଚୁଦି ସହିତ ମୁଁ ଶେଷ କରୁଛି ମିଷ୍ଟର ସାହୁର ରିପ୍ଲାଏ। ତ ଆପଣମାନଙ୍କୁ କେମିତି ଲାଗିଲା ଟିକେ କହିବେ। ଆଉ ସୁଜିତକୁ ଲାଷ୍ଟ କଥା ଗୋଟେ କହିମି। ତୁ ସାଲା କ'ଣ କହୁଛୁ ମୁଁ ଫାୟାର କରିବି ଶହୀଦନଗରରୁ ରହିକି? ସାଲା ମତେ ଜାଣିନୁ ରେ, ଜାଣିନୁ ସାଲା। ଟୋଟାଲି ଶହୀଦନଗର ଉଠେଇକି ଆଣିକି ଦାଣ୍ଡରେ ତତେ ସାଲା କଚାଡ଼ିକି ମାରିମି। ତ ଅକାତ ଯେତିକି ସାଲା ଭିଡ଼ିଓ ସେତିକିରେ ବନା, କାହାକୁ ସାଲା ମା ଭଉଣୀ ନେଇକି ଶୋଦିନା ଆଗେ। ମୁଁ ତ ମୁଁ ସାଲା ମୋ ଭିଡ଼ିଓରେ ସାଲା ତତେ କେବେ ମା ଭଉଣୀ ନେଇକି ଶୋଦି ନାହିଁ। ଆମେ ଜାଣିଛୁ ସାଲା ମା ଭଉଣୀ ସାଲା ସମସ୍ତଙ୍କର ଅଛି। ତୁ ସାଲା ଯୋଉ ନାଟକଟା କରିଲୁ, ଯୋଉ ନାଟକଟା ଆସିକି ସାଲା କରିଲୁ, ସାଲା ମା ଭଉଣୀ ନେଇକି ସାଲା ଆଗେ ଲାଇଫରେ ମତେ ଆସିକି ସାଲା ଶୋଧିଲୁ ତୁ ଆଉ ସେ ସାଲା ଦୀକ୍ଷିତ ସୂର୍ୟା। ମୁଁ ଯଦି ତା ସ୍ତ୍ରୀ ଉପରେ ସାଲା ମା ଭଉଣୀ ନେଇକି ଶୋଧିବି ସାଲା ତାକୁ କେମିତି ଲାଗିବ? ଆଉ ତୋ ମା ଭଉଣୀ କି ମୋ ମା ଭଉଣୀ ଭଳିଆ ନିଜର ସାଲା ଭାବୁଛି। ତୁ ମତେ ଶୋଧିଲୁ ନା ରେ, ତୋ ମା ଭଉଣୀକି ନିଜେ ନିଜେ ପେଲି ଦେଲୁ ଘରେ, ବୁଝିଯା, ବୁଝିଲୁ ନା ନାଇଁ? ଆଉ ଭୁବନେଶ୍ୱର ଭୁବନେଶ୍ୱର କହିକି ସାଲା ଚମକେଇବ ନାହିଁ। ଭୁବନେଶ୍ୱର ଯିବା କଥା ସାଲା ମିଷ୍ଟର ସାହୁ ଚିନ୍ତା କରେ, ଆସିବା କଥା ବି ମିଷ୍ଟର ସାହୁ ଚିନ୍ତା କରେ। ତ ସିଏ ଗାଣ୍ଡି ମସ୍ତି ମୋ ସାଙ୍ଗରେ ବିଲକୁଲ କରିବ ନା। ୟୁଟ୍ୟୁବ ଲଫଡ଼ା ଶେଷ କର।
ଆଉ ମୁଁ ଡରିକି ସାଲା କହୁନି, ତୁ ଡରିକି ଏ ମାମଲା ଏଇଠୁ ଖତମ କର, ନହେଲେ ସାଲା ଆଗକୁ ଏମିତି ତତେ ସାଲା ପେଲିମି, ତ ର ଭିଡ଼ିଓ ପକେଇକି ସାଲା ଏମିତି ତତେ ଗେଇମି ସାଲା, ତୁ ବି ସାଲା ଭାବି ପାରିନଥିବୁ ମୁଁ ସାଲା ଏମିତି କରିପାରେ, ବୁଝିଲୁ ନା ନାହିଁ? ଆଉ ଖାସ କରି କହୁଛି, ଆମ କେନ୍ଦ୍ରାପଡ଼ା କଥା କହିବୁ ନା ରେ, ତତେ ଟୋଟାଲି ଭୁବନେଶ୍ୱର ଶହୀଦନଗରରୁ ଉଠେଇକି ଆଣିକି ଆମ କେନ୍ଦ୍ରାପଡ଼ାରେ କଚାଡ଼ିକି ମାରିମି, ବୁଝିଲୁ ନା ନାହିଁ? ସାରଥୀ ବାବା କ'ଣ କଲା ଯା ନା ଶଳା ସାରଥୀ ବାବା ପଚାରିବୁ। ତା ପାଇଁ କ'ଣ କେନ୍ଦ୍ରାପଡ଼ାବାସୀ ଦୋଷୀ ନା କ'ଣ? କେନ୍ଦ୍ରାପଡ଼ାବାସୀ ଭୁଲ କଲେ ନା କ'ଣ? ତା ଜିଲ୍ଲା ନେଇକି କେମିତି କ'ଣ କହୁଛୁ ବେ? ତା ଜିଲ୍ଲା ନେଇକି କ'ଣ ପାଇଁ କହୁଛୁ? ତୋ ଗାଣ୍ଡିରେ ଏତେ ପାଣି ଆମେ ଜାଣିଛୁ, ତୋ ଗାଣ୍ଡିରେ ପାଣି ଥବ, ଘୁଅ ନିହାତି ନଥବ, ତୋ ବୋଉ ପୋଛି ଦେଇଥବ ନା। ପଚାରିକି ଆସେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହବ। ତ ରହିଲି ଭାଇ ଓ ଭଉଣୀମାନେ, ଏଇଟା ଥିଲା ବକେଟନାକୁର ଛୁଆକୁ ଗୋଟେ ରିପ୍ଲାଇ। ଚલો ବନ୍ଦ କରିବା।